ପ୍ରତ୍ୟେକ ଦିନ ଗୋ ସୁରକ୍ଷା ନେଇ ହିନ୍ଦୁ ସମାଜରେ ହିନ୍ଦୁମାନେ ଯେତିକି ତତ୍ପର ଅଛନ୍ତି, ସେହି ପରିମାଣରେ ପ୍ରଶାସନ ଓ ପୋଲିସ ଯଦି ଦୃଷ୍ଟି ଦେଇପାରନ୍ତା, ବୋଧେ ପ୍ରତ୍ୟେକ ଦିନ ହେଉଥିବା ଗୋହତ୍ୟାର ବିରାମ ଲାଗିପାରନ୍ତା। ତେବେ ପ୍ରଶାସନ ଓ ପୋଲିସ କାହିଁକି ଚୁପ୍ ବସି ରହିଛନ୍ତି, ତାହା ଜଣାପଡ଼ୁନାହିଁ। ଗୋ ଚାଲାଣ ଓ ଗୋହତ୍ୟା ବେଆଇନ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋରୁ ଗାଡ଼ି ଗୁଡ଼ିକ ଧରା ହେଲାଣି ତ କେଉଁଠି ଗୋରୁ ମାଂସ ବୋଝେଇ ଟ୍ରକ୍ ଗୁଡ଼ିକ ଜବତ ହେଉଛି ସାରା ଓଡ଼ିଶାରେ। ଏମିତି ଏକ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ସଦର ମହକୁମାରେ। ଗତକାଲି ରାତି 9ଟା ସମୟରେ ଗୋଟେ 10 ଚକିଆ ଟ୍ରକ୍, ଯାହାର ନମ୍ବର WB 333 CB 7098, ଏହି ଗାଡ଼ିଟି ପଶ୍ଚିମବଙ୍ଗର ଗୋଟେ ସଂସ୍ଥାର, ଯାହାର ନାମ ହେଉଛି ବେଙ୍ଗଲ ଅର୍ଗାନିକ୍ ନାମରେ ପଞ୍ଜୀକୃତ ହୋଇଛି। ଏହି ଗାଡ଼ି ତୀବ୍ର ବେଗରେ ଯାଉଥିବା ସମୟରେ ଗାଡ଼ିରୁ ବହୁତ ଜୋରରେ ଦୁର୍ଗନ୍ଧ ବାହାରୁଥିବାରୁ ସେଠିକାର କିଛି ଲୋକ ଆଉ ଯୁବକମାନେ ଗାଡ଼ିଟିକୁ ଅଟକାଇ ଡ୍ରାଇଭରଟିକୁ ପଚରାଉଚରା କରିବାରୁ ଜଣାପଡ଼ିଥିଲା, ଏହି ଗାଡ଼ିରେ ଲୋଡ଼ ହେଇଯାଉଛି ଗୋରୁ ମାଂସ। ଲୋକେ ନିକଟସ୍ଥ ଥାନାକୁ ଖବର ଦେଇଥିଲେ ଆଉ ଏହି ଜାଗାରେ ପୋଲିସ ପହଞ୍ଚି ଗାଡ଼ିଟିକୁ ନିଜ କବ୍ଜାକୁ ନେଇଯାଇଥିଲା। ପରେ ଆଇଆଇସି, ଏସ୍ଡିପିଓ, ଏସ୍ପି ଉପସ୍ଥିତ ରହି ଗାଡ଼ିରୁ ପାଲ ଖୋଲାଯାଇଥିଲା। ଗାଡ଼ି ଡାଲା ବୋଝେଇ ହୋଇଥିବା ଗୋରୁ ମାଂସ ସାମ୍ନାକୁ ଆସିଥିଲା ଯେ କେତେ ସଂଖ୍ୟାରେ ଗୋରୁ ମାଂସ ଏହି ଟ୍ରକ୍ରେ ଲୋଡ଼ ହୋଇଛି। ଏହା ଦେଖି ପୋଲିସ ଡ୍ରାଇଭରକୁ ନିଜ କଷ୍ଟଡ଼ିକୁ ନେଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାଂସଗୁଡ଼ିକୁ କୌଣସି ଜାଗାରେ ପୋତିବାକୁ ଚେଷ୍ଟା କରି ବାଲିପଡ଼ା ନଦୀ ପାଖକୁ ନେଇଯାଇଥିଲେ। ହେଲେ ସେଠିକାର ସ୍ଥାନୀୟ ଗ୍ରାମବାସୀ ଉତ୍ତ୍ୟକ୍ତ ହେବାରୁ ଏଯାଏଁ ମାଂସଗୁଡ଼ିକୁ ପୋତା ଯାଇପାରିନାହିଁ। ଏହି ଘଟଣାରେ କେନ୍ଦ୍ରାପଡ଼ା ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ବାରମ୍ବାର ସାରା ଓଡ଼ିଶାରେ ଗୋମାଂସ ବୋଝେଇ ଟ୍ରକ୍ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ବେଳେ ଯେଉଁ ଜାଗାରେ ଗାଈଗୁଡ଼ିକୁ ବା ଗୋରୁଗୁଡ଼ିକୁ ହତ୍ୟା କରାଯାଉଛି ଆଉ ଟ୍ରକ୍ରେ ଲୋଡ଼୍ କରାଯାଉଛି, ସେହି ସବୁ ସ୍ଥାନ ଗୁଡ଼ିକରେ ଯଦି ସ୍ଥାନୀୟ ପୋଲିସ ଚଢ଼ାଉ କରାଯାଇପାରନ୍ତା, ତେବେ ଏହି ଗୋରୁମାଂସ ଗାଡ଼ିଗୁଡ଼ିକ ନିଶ୍ଚିତ ଭାବେ ଧରାପଡ଼ିଯାଆନ୍ତା। ତେବେ ଏହା ନ କରାଯିବାର କାରଣ ହେଉଛି ଯେ ସ୍ଥାନୀୟ ଥାନାମାନଙ୍କରେ ଗୋରୁ ବୋଝେଇ ଗାଡ଼ିଗୁଡ଼ିକ, ଯାହା ଜଣାପଡ଼ୁଛି, ସ୍ଥାନୀୟ ଥାନାମାନଙ୍କୁ ହାତଗୁଞ୍ଜା ଦେଇ ରାଜ୍ୟ ବାହାରକୁ ଗୋରୁ ଚାଲାଣ କରାଯାଉଥିବାର ସ୍ଥାନୀୟ ଅଧିବାସୀମାନେ ବିଭିନ୍ନ ସମୟରେ ଅଭିଯୋଗ କରିଆସୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।